ଭାଇରାଲ ଭିଡିଓକୁ ନେଇ ସିଇଓଙ୍କୁ ଫେରାଦ ହୋଇଛି ବିଜେଡି। ସୋସିଆଲ ମିଡିଆରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତାର ଏକ ଭିଡିଓ ଭାଇରାଲ ହୋଇଛି। ନଭେମ୍ବର 29 ତାରିଖରେ ନିର୍ବାଚନୀ ଶୋଭାଯାତ୍ରା ବେଳେ କେନ୍ଦ୍ରମନ୍ତ୍ରୀ ଜଣେ ସାମ୍ବାଦିକଙ୍କ ସହିତ କଥା ହେଉଥିଲେ। ରାଜା ସ୍ୱାଇଁ ତମକୁ ମାରିଲେ, ତମେ ତାଙ୍କ ପଛରେ ଲାଗ ବୋଲି ସାମ୍ବାଦିକଙ୍କୁ ଧର୍ମେନ୍ଦ୍ର କହୁଥିବା ଦେଖାଯାଇଛି। କେନ୍ଦ୍ରମନ୍ତ୍ରୀ ରାଜ୍ୟର ଜଣେ ମନ୍ତ୍ରୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେଥିପାଇଁ ଧର୍ମେନ୍ଦ୍ରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଉ ବୋଲି ବିଜେଡି କହିଛି।
ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଆମର ହସ୍ତଗତ ହେଲା। ସେ ଭିଡ଼ିଓ ହେଉଛି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 29 ନଭେମ୍ବରରେ ପଦମପୁରରେ ଯେତେବେଳେ ରାଲିରେ ସେ ଥିଲେ, ସେ ଭିଡ଼ିଓରେ ଦୁଶୁଛି ସ୍ପଷ୍ଟ ଭାବରେ ସେ ଜଣେ କାହାକୁ ଡାକୁଛନ୍ତି, ଡାକିକି କହୁଛନ୍ତି କି ରାଜା ମାଇଲା, ରାଜା ସ୍ୱାଇଁ ମାଇଲା ପଚାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ତୁ ମାରିଲୁନୁ, ତୁ ଯାଇକି ଆଉଥରେ ଯାଇକି କାଲି ଲାଗେ ତା ସାଙ୍ଗରେ। ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇକରି ସେଇ କ୍ଲିପ୍ଟିକୁ ପଠେଇଛୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା ତଥା ଯେତେବେଳେ ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, ସେତେବେଳେ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ଓପେନଲି ଏନକରେଜ କରିବା କି ଯାଇକରି ତମେ ତାଙ୍କ ସାଙ୍ଗରେ ଲାଗ। କିନ୍ତୁ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତି ଯେଉଁ ପ୍ରକାର ଅପମାନନା ଦେଖାଉଛନ୍ତି, ଯେଉଁ ପ୍ରକାର ଭାବରେ ଅନ୍ୟମାନଙ୍କୁ କହୁଛନ୍ତି କି ତମେ ଯାଇକି ତାଙ୍କ ସାଙ୍ଗରେ ଲାଗ, ତୁ ଯାଇ କାହିଁ ତାକୁ ମାରିଲୁନୁ, ଏ ପ୍ରକାର ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଆମେ ସେଥିପାଇଁ ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେଇକି ଅନୁରୋଧ କରିଛୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।